ଯଦି ଆପଣ ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ତାର ବୁକ୍ ସବୁ ଆସିଛି। ଆଉ ଏଇଟା Hi friend, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 9:40। ମାନେ ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମାନେ ଆଜି ସକାଳୁ ପ୍ରବଳ ବର୍ଷା ମାନେ ଭୁବନେଶ୍ୱରରେ ହେଇଛି ସକାଳୁ ସକାଳୁ। ମାନେ ମୁଁ 5:30, 6ଟା ବେଳକୁ ଉଠିଲା ବେଳକୁ ଘଡ଼ଘଡ଼ି ବର୍ଷା ମାନେ ପ୍ରବଳ ଜୋରରେ। ତ ଏମିତି ଯାହା ଯେମିତି ସକାଳର ତ ପ୍ରବଳ ଜୋରରେ ବର୍ଷା ହେଇକିରି ମାନେ ଭୁବନେଶ୍ୱରରେ ଯେଉଁ ଅବସ୍ଥା ଦେଖାଯାଉଛି ଦେଖନ୍ତୁ, ପୁରା ଆଜି ଆକାଶ ପୁରା କେମିତି ଦେଖାଯାଉଛି ଏଇଠୁ ଜାଣିପାରୁଥିବେ। ତଥାପି ଟିପ୍ ଟିପ୍ ହେଇକି ଟିକେ ଟିକେ ମେଘ ଆସିଲାଣି ପୁଣି। ଏବେ ତ ଅଧଘଣ୍ଟା ତଳେ ମାନେ ଖରା ବି ଆସିଥିଲା ଜୋରରେ, ମାନେ ଏତେ ଜୋରରେ ବର୍ଷା ହେଇକିରି ବି ମଧ୍ୟ ଖରା ବି ଆସିଥିଲା। ତ ଖରା ଏବେ ତ ଯାଇକିରି ଏବେ ପୁଣି ଟିକେ ଟିକେ ଟିପ୍ ଟିପ୍ ହେଇକି ବର୍ଷା ପକେଇଲାଣି। ତ ଏବେ ମୁଁ ଆସିଛି ଫୁଲ ତୋଳିବାକୁ, ତଳକୁ ଯାଇଥିଲି ଫୁଲ ତୋଳିବାକୁ, ତଳୁ ତ ଫୁଲ ତୋଳିକି ନେଇ ଆସିଛି। ଖାଲି ଟଗର ଫୁଲ ହିଁ ଆଜି ମିଳିଛି। ଆଉ ତ ଚାଲନ୍ତୁ, ଆମ ଛାତ ଉପରେ ବି ଫୁଲ ଫୁଟିଛି ତିନିଟା, ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ମାଲୋ, କେତେ ଜୋରେ ପୁଣି ବର୍ଷା ଆସିଲାଣି। ତ ଏଇଠି ଦେଖନ୍ତୁ, କାଲି ଗୋଟେ ଫୁଲ ଫୁଟିଥିଲା, କିନ୍ତୁ ଆଜି ଗଛରେ ଫୁଲ ଫୁଟିଛି। ତ ଏଇଟା ଆପଣମାନେ ହୁଏତ ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ବି ଗୋଟେ ଦେଖେଇଥିଲି ଆର ବର୍ଷ ଭିଡ଼ିଓରେ। ତ ଦେଖନ୍ତୁ, ଏ ଗଛରେ ଏ ବର୍ଷ ତିନିଟା, ମାନେ ଏବେ ତିନିଟା ଫୁଟିଛି, କାଲି କିନ୍ତୁ ଗୋଟେ ଫୁଟିଥିଲା। ତ ଦେଖନ୍ତୁ କିନ୍ତୁ ଦେଖାଯାଉଛି। ଆପଣମାନେ ତ ଜାଣିଥିବେ ଏଇ ଫୁଲ ନାଁ କ'ଣ। ଯଦି ଆପଣ ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯେଉଁମାନେ ଜାଣିଛନ୍ତି, ଆଶା କରୁଛି ଆପଣମାନେ ଏଇ ଫୁଲର ନାଁ ଜାଣିଥିବେ। ଆପଣମାନଙ୍କ ପଟେ କ'ଣ କୁହନ୍ତି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ବି ଦେଖନ୍ତୁ, ଇଏ ବି ଗୋଟେ ଫୁଲ, ଇଏ ବି ଗୋଟେ ଫୁଲ। ତ ଏ ଭିତରେ ବି ଦେଖନ୍ତୁ ଗୋଟେ ଫୁଲ ଫୁଟିଛି। ତ ଦେଖନ୍ତୁ, ତିନିଟା ଏକାଳେକେ ଫୁଲ ଫୁଟିଛି। ଆଜି ପୁରା କୃଷ୍ଣଙ୍କ ପାଖରେ, ସରି, ଜଗନ୍ନାଥଙ୍କ ପାଖରେ ପୁରା ଲାଗିବ। ତିନି ମୂର୍ତ୍ତିଙ୍କ ପାଖରେ ଆଜି ତିନିଟା ପୁରାକ ଫୁଲ ହିଁ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତିନିଟାକ ଫୁଲ ତୋଳି ନେବା। ମାଲୋ, ୟାର ଡାଙ୍ଗଟା ପୁରା ଟାଣ ଟାଣ ବହୁତ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ କେତେ ବଡ଼ ହେଇକି ଫୁଲ ଫୁଟିଛି। ଆହୁରି ବହୁତ କଢ଼ ହେଇଛି। ଏତେ ବି ହବ ବୋଲି ମୁଁ ଭାବିନଥିଲି। ଆକ୍ଚୁଆଲି ବର୍ଷା ପାଗ ହେଲା ପରଠୁ ଦେଖନ୍ତୁ କେତେ ଜୋରରେ ମାନେ ବଡ଼ ଦେଖାଯାଉଛି ଫୁଲଟା। ହେଇଗଲା, ତିନିଟା ଫୁଲ ତୋଳା ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଠାକୁର ପୂଜା କରିଦେବା। ଆଉ ସୂର୍ଯ୍ୟ ଗୁଗୁଲ ତ ଅଲରେଡ଼ି ଖାଇସାରିଛନ୍ତି, ସୂର୍ଯ୍ୟ ବି ମଧ୍ୟ ଅଫିସ୍ ବି ପଳେଇଲେଣି। ତ ଏ ଟଗର ଫୁଲ ବି ଫୁଟିଛି, ଟିକେ ଟଗର ଫୁଲ ତୋଳିଦେବା। ମାନେ ବର୍ଷା ପାଗକୁ ଗଛପତ୍ର ଗୁଡ଼ା ଦେଖିବାକୁ ହିଁ ବହୁତ ଭଲ ଲାଗେ। ତ ହେଇଗଲା ଫୁଲ, ତ ପୂଜା ଟିକେ କରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ସୂର୍ଯ୍ୟ ତ କହିଲି ପଳେଇଛନ୍ତି, ଗୁଗୁଲ ତ ଉଠିକିରି ଖାଇ ବି ସାରିଛି। ସିଏ ଚକୁଳି ପିଠା ଆଉ ମିଠା, କାଲି ସୋନାଲି ଯେଉଁ ଆଣିଥିଲେ ମିଠା, ତ ମିଠାକୁ ଚକୁଳି ପିଠା ଖିଆ ହେଇଛି। ଗୁଗୁଲ ବାବୁଙ୍କୁ ଟିକେ ଦେଖିଦିଅନ୍ତୁ। ବାବା, ଫ୍ୟାନ୍ଟା ଟିକେ ବନ୍ଦ କର। ଫ୍ୟାନ୍ଟା କାହିଁ ଦେଇଛ? ଶୀତ ହେଉଛି ପ୍ରବଳ ଜୋରରେ। ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ।
Good morning.
ତମେ କରୁଛ କ'ଣ? ତମ ଫ୍ରେଣ୍ଡସ୍ ମାନେ ପଚାରୁଛନ୍ତି ଗୁଗୁଲ କ'ଣ କରୁଛି? ଫୋନ୍ ଦେଖୁଛି। ଗୁଗୁଲ କ'ଣ ସବୁବେଳେ ଫୋନ୍ ଦେଖୁଥିବ? ଯେତେବେଳେ ଭିଡ଼ିଓ କରୁଛି ମାମା ତ ସବୁବେଳେ 24 ଆୱାର୍ସ ହିଁ ତମେ ଆଭେଲେବୁଲ୍ ରହିବ।
24 ଆୱାର୍ସ?
ହଁ।
24 ଆୱାର ପୁରା। ଆଉ ଯୋଉ ଗାଧେଇବାକୁ ଯାଉଛି ସେତେବେଳେ ବି।
ଆଚ୍ଛା, ଆଉ
ବ୍ରଶ କଲା ଫୋନ୍ ଦେଖୁଛି କି?
ନାଇଁ। ଆଉ କ'ଣ? ଆଉ କେତେବେଳେ ଫୋନ୍ ଦେଖୁନୁ? ଶୋଇଲା ବେଳେ। ଶୋଇଲା ବେଳେ ତୁ ତ କହିପାରିଲୁନି।
ଶୋଇଲା କେବେ କେବେ ଦେଖେ।
ଶୋଇଲା ବେଳେ ଦେଖେ, କିନ୍ତୁ ଯେତେବେଳେ ପୁରା ରାତି 12ଟା ପରେ ଯୋଉ ଶୋଉଛୁ, ତାପରେ କ'ଣ ମୋବାଇଲ ଦେଖୁଛୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜାପୂଜି ଟିକେ କରିଦେବା। ଦେଖନ୍ତୁ, ଏବେ ତ ମୁଁ ପୂଜା ସାରିଦେଲି। ତ ଏଇଠି ଦେଖିପାରୁଥିବେ, ତିନି ଠାକୁରଙ୍କୁ ବି ମଧ୍ୟ ସେ ସୁଗନ୍ଧରାଜ ଫୁଲ ଯେଉଁ ଆଣିଥିଲି, ତିନି ଠାକୁରଙ୍କୁ ବି ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଠାକୁର ବି ଆଜି ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ପୂଜାପୂଜି ବି ତ ସାରିଦେଲି। ତ ଚାଲନ୍ତୁ ଏବେ ପିଠା ବନେଇବା।
ତ ଏବେ ଚକୁଳି ପିଠା ତ କରାହବ। ତ ଚକୁଳି ପିଠା ତ ଆପଣମାନେ କାଲି ତ ମୁଁ ଦେଖେଇଥିଲି। ତ ଯେତିକି ଥୁଆ ହେଇଛି ଡେକ୍ଚିରେ, ସେ 2 ଦିନ 3 ଦିନ ଖାଇଲେ ବି ସରିବନି। ତ ଚାଲନ୍ତୁ, ଇଏ ତ ଗୁଗୁଲ ସୂର୍ଯ୍ୟ ତ ଖାଇ ଦେଇଛନ୍ତି, ଖାଲି ମୋର ହିଁ ବନା ହବ। ତ ଚାଲନ୍ତୁ ବନେଇଦେବା। ଆଉ ତା ସାଙ୍ଗରେ ମିଠା ବି ମଧ୍ୟ ଏଇଠି ଥୁଆ ହେଇଛି, ଏବେ ମଧ୍ୟ ମିଠା ବି ମଧ୍ୟ ଖାଇବା। ଆସିଗଲା ମୋର ଚାରିଟା ଚକୁଳି ପିଠାକୁ ଚାରିଟା ମିଠା। ତ ଚାଲନ୍ତୁ ଖାଇଦେବା। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସିଏ ତ ଚଲେଇଛନ୍ତି। ତା ସାଙ୍ଗରେ ସ୍କୁଲ ବୁକ୍ ତ କାହିଁ କାଢ଼ିଛୁ କିରେ ପୁଅ? ସ୍କୁଲ ବୁକ୍ କାହିଁ କାଢ଼ିଛୁ? ମଲାଟ ନାହିଁ ପରା। କାଲି ତ ମାର୍କେଟ ଯାଇଥିଲୁ, ବାପାଙ୍କୁ କହିନଥାନ୍ତୁ ଷ୍ଟାପଲର ଆଣିବା ପାଇଁ। ଏଇ ଟେବୁଲ ଉପରେ ଆଜି ଖାଇବା। ମାଲୋ, ଖାଇବୁ ରେ? ତୁ ତ ଅନେଇକି ଥିବୁ ମୋ ଖାଇବାରେ, ତୁ କେମିତି ଖାଇବୁନି? ଆଚ୍ଛା, ଦେଖେ ଚକୁଳି ପିଠା ମିଠା। ତୁ ତ ଖାଇଥିଲୁ, ତୁ ଜାଣିନଥିବୁ କ'ଣ ବୋଲି ପଚାରୁଛୁ ରେ। ହୁଁ, ତ ଫ୍ରେଣ୍ଡସ୍, ଆମର ଚକୁଳି ପିଠା ଏତେ ସଫ୍ଟ ହେଇଛି କାହିଁକି କି ସେଟା ଦେଶୀ ବିରିରେ। ଯେଉଁମାନେ ଦେଶୀ ବିରିରେ ପିଠା କରୁଥିବେ, ପ୍ରକୃତରେ ସେ ହିଁ ଜାଣିଥିବେ ମାନେ ଦେଶୀ ବିରିର ମଜା, ମାନେ ବାସ୍ନା। ତା ସାଙ୍ଗରେ ପିଠା ଏତେ ସଫ୍ଟ ପୁରା ଲାଗୁଛି ତୁଳା, ମାନେ ତୁଳା ତ ପୁରା, ମାନେ ତା ତୁଳାଠୁ ବି ଅଧିକା ଏମିତି ଲାଗୁଛି, ମାନେ ଏତେ ସଫ୍ଟ। ଯେଉଁଦିନଠୁ ମୁଁ ଦେଶୀ ବିରି ଖାଇଲେଣି, ମାନେ କିଣା ବିରି ଜମା ମୁଁ କିଣୁନି। ଏତେ ବଢ଼ିଆ ଲାଗୁଛି। ଯାହା କହ ଦେଶୀ ଦେଶୀ, ଯାହାର ଯେଉଁ ଜିନିଷ ଟେଷ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡ, ସାଙ୍ଗେ ଖାଇଦେବା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଇବା ସରିଗଲା, ପୁରା ପ୍ଲେଟ୍ ସଫା। ତ ଚାଲନ୍ତୁ ଟିକେ ହାତ ଫାତ ଧୁଆ ଧୋଇ କରି। ଦେଖନ୍ତୁ, ପୁରା କଳା ମେଘ ନେଇକିରି ଆସିଲାଣି ଲୋ ମା, ଆଜି ଢାଳିବ ମାନେ ସାଂଘାତିକ। ଆଜି ପୁରା ହେଇଛି ଯେମିତି ଜୁନ୍ ଜୁଲାଇରେ ଯେଉଁ ବର୍ଷାଟା ହୁଏ, ପୁରା ସେଇଭଳି ଆଜି ପୁରା ହେଇଛି ବର୍ଷା। ତ ଚାଲନ୍ତୁ। କାମ ତ ଏବେ ଫ୍ରେଣ୍ଡସ୍ ଆଉ କିଛି ନାହିଁ। ଏବେ ଚାଲନ୍ତୁ, ପୁଅର କପି ଗୁଡ଼ାକ ସବୁ ମଲାଟ ମଡ଼ା ହେବ। ରୋଷେଇ ଘର କାମ ତ ସରିଯାଇଛି। ଗେଟ୍ ଗୁଡ଼ା ଟିକେ ବନ୍ଦ ବାନ୍ଦ କରିଦେବା। ବର୍ଷା ହେଲେ ପାଣି ଗୁଡ଼ାକ ଘରେ ବସି ଯାଉଛି। ଏବେ ତ ଖାଇକିରି ଆସିକିରି ତ ଆସିଗଲେ ପୁଅର ବୁକ୍ ହେରିକା ସଜାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ଗୁଗୁଲର କ'ଣ କ'ଣ ସବୁ ବୁକ୍ ଆସିଛି। ତ ଦେଖନ୍ତୁ, ଏତେ ସାରା ବୁକ୍ ଆସିଛି। ଇଏ ବୁକ୍ ଆଉ ଦୁଇଟା ବି ମଧ୍ୟ ଦେଇନାହାନ୍ତି ବୁକ୍, ସେଇଟା ପେଣ୍ଡିଂ ରଖିଛନ୍ତି, ସେଇଟା କ୍ଲାସ୍ରେ ମିଳିବ। ତା ସାଙ୍ଗରେ ଦେଖିନିଅନ୍ତୁ ଏତକ ପୁଣି କପି। ତ ମାନେ ଏଠୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ବୁକ୍ କେତେ, କପି କେତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାର ବୁକ୍ ସବୁ ଆସିଛି। ଆଉ ଏଇଟା ତ ହେଉଛି EVS book. ଇଏ ତ ଗୋଟେ ବୋଧେ, ହଁ, EVSର ଗୋଟେ ବୁକ୍ ଅଛି, ଇଂଲିଶର ଦୁଇଟା ଅଛି, ଆଉ ଗୋଟେ ଦେଇନାହାନ୍ତି, ଇଂଲିଶ ଗ୍ରାମାର ଦେଇନାହାନ୍ତି। ତ ଇଏ ତ ଗଲା। ତାପରେ ହିନ୍ଦୀ ବି ମଧ୍ୟ ଅଛି, ତିନିଟା ହିନ୍ଦୀ ଅଛି, ଗୋଟେ ହ୍ୟାଣ୍ଡ ରାଇଟିଂ ଅଛି, ଆଉ ଗୋଟେ ଅଛି ରଚନା ଅଛି, ଆଉ ଗୋଟେ ପାଠମାଲା ଅଛି। କାରଣ ବୁକ୍ଟା ଏଇଟା, ଆଉ ଏଇଟା ତ ହ୍ୟାଣ୍ଡ ରାଇଟିଂ, ଏଇଟା ହେଉଛି ହିନ୍ଦୀ ହ୍ୟାଣ୍ଡ ରାଇଟିଂ ସବୁ ଲେଖିବ। ଏଇଟା ହେଉଛି ତଥା ରଚନା। ତ ଏଇଟା ହିଁ ହେଉଛି ହିନ୍ଦୀର ତିନିଟା ମିଳିଛି। ତା ସାଙ୍ଗରେ ମ୍ୟାଥ୍ ଗୋଟେ। ମାଲୋ, ମ୍ୟାଥ୍ ବୁକ୍ ଦେଖନ୍ତୁ କି ମୋଟା, ଛୋଟ ପିଲା କେତେ କେତେ ମୋଟାର ବୁକ୍ ପଢ଼ିବେ। ତା ସାଙ୍ଗରେ ଇଏ ଟଚ୍ ପ୍ୟାଡ଼୍ କମ୍ପ୍ୟୁଟର। ତ ଦେଖନ୍ତୁ, ଏଇଟା କମ୍ପ୍ୟୁଟର ବୁକ୍। ଆଉ ତା ସାଙ୍ଗରେ ଏଇଟା ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟା ସ୍କିଲ୍ ଆଉ ଲାଇଫ୍ ଆଣ୍ଡ ସ୍କିଲ୍, ଏଇଟା ଗୋଟେ ବୁକ୍। ତା ସାଙ୍ଗରେ ଏଇଟା GK book. ତ ଏତିକିଟା ବୁକ୍ ମିଳିଛି। ଆଉ ଓଡ଼ିଆ ବୁକ୍ ଦେଇନାହାନ୍ତି, କହିଛନ୍ତି ଯେ ସ୍କୁଲରେ ଦେବେ।
ଓଡ଼ିଆର ଖାଲି ଗୋଟେ ହେଉଛି ଦେଇ ଦେଇଛନ୍ତି ଓଡ଼ିଆ।
ଓଡ଼ିଆର କାଇଁ?
ହ୍ୟାଣ୍ଡ ରାଇଟିଂ।
ଦେଇଛନ୍ତି?
ହ୍ୟାଣ୍ଡ ରାଇଟିଂଟା।
ଏଥିରେ ନାହିଁ ତ। ଓହୋ ହୋ, ହଁ ରେ, ହସ୍ତଲିପି ଦେଇଛନ୍ତି, ଓଡ଼ିଆ ହସ୍ତଲିପି। ତ ଦେଖନ୍ତୁ, ଓଡ଼ିଆ ହସ୍ତଲିପି। ମୋ ପୁଅ ଲେଖିବ ହସ୍ତଲିପିରେ? ଆର ବର୍ଷ ତ ଦେଇଥିଲେ, ସେମିତି ଥୁଆ ହେଲା ହେଲା ହେଲା, ଫୋପଡ଼ା ହେଲା।
ନାଇଁ, ମୁଁ ମୁଁ ଲେଖିପାରିବି।
ନା, ହଁ, ତୁ ଲେଖିପାରିବୁନି। ତ ଚାଲନ୍ତୁ, କପି ବି ଫ୍ରେଣ୍ଡସ୍ ଦେଖିବା। ଦେଖନ୍ତୁ, କେତେ ସାରା କପି ଆସିଛି, କାରଣ ଗୋଟେ ଗୋଟେ ସବଜେକ୍ଟ ପାଇଁ ଦୁଇଟା ତିନିଟା, ପ୍ରାୟତଃ ଚାରିଟା ହିଁ ଏ ବର୍ଷ ରଖିଛନ୍ତି କହୁଥିଲେ। ତ 1, 2, 3, 4, 5, 6, 7, 8, 9, 10, 11, 12, ମାନେ 12ଟା କପି ଅଛି। ସେଥିରେ ଇଂଲିଶର ହ୍ୟାଣ୍ଡ ରାଇଟିଂ କପି ବି ଅଛି। ତ ଏତିକି ହିଁ କପି। ଆଉ ଏଇଟା ବି ତାର ମଲାଟ ମଡ଼େଇବା ପାଇଁ ଆସିଛି। ତ ଏଇସବୁ ତ ରହିଛି। ଆ ଭିତରେ ଆଉ ଗୋଟେ କ'ଣ ଅଛି କି? ଆଚ୍ଛା, ଆର୍ଟର କପି ଅଛି। ଆର୍ଟ କପି ତ ଆର ବର୍ଷ ଆସିଥିଲା ଯେ ଗୁଗୁ କିଛି କରିନଥିଲା, ଯାହା ସ୍କୁଲରେ ଅଧା କରିଥିଲା, ଆଉ କ'ଣ ବଳିଛି। ତ ଦେଖନ୍ତୁ, ଇଏ ଆର୍ଟ କପି। ମୋ ପୁଅ ଏଥର ଆର୍ଟ କରିବ ତ? ବଢ଼ିଆ ବଢ଼ିଆ ଆର୍ଟ ଅଛି ବା। ଦେଖରେ ବାବା, କେତେ ସୁନ୍ଦର ଆର୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ରହ ବାବା ଟିକେ।
ଆରେ ଆ, ମୁଁ ଦେଖିଥିଲି।
ମାଲୋ, ତୁ କାଲିଠୁ ଆସିଲା, ସିଏ ଆଉ ଦେଖିପାରିଲାନି। ଏବେ ମୁଁ ଦେଖିଲାଠୁ ତତେ ଇଚ୍ଛା ହେଲା ନା?
ମୁଁ ଦେଖିନି, ଖାଲି ତାଙ୍କ ବିନି ଆଣ୍ଟି ତାଙ୍କ ଦେଖିଥିଲି ପରା।
ଗୋଡ଼ ଫୋଲ୍ଡ କରିକି ବସ। ଆଚ୍ଛା, ତାଙ୍କର ଦେଖିଥିଲୁ?
ହଁ, ତାଙ୍କର ହଉଛି ଏମିତିଆ ଥିଲା ନା।
ସମସ୍ତଙ୍କର ବୁକ୍ ବାବା ସେମ୍ ବୁକ୍। ଆଉ ତ ବିନି ଆଣ୍ଟିଙ୍କର ବୁକ୍ରେ କ'ଣ ଗୋଟେ ଇଏ ଲାଗିଛି, ଆମ ବୁକ୍ରେ ନାହିଁ।
ପାଠ କିନ୍ତୁ ଅଲଗା ପଢା ହବ ନା।
ହଉ ମାଲୋ, କେତେ ଜୋରେ ବର୍ଷା ଆଇଲାଣି ବାପାଲୋ।
ଆଇଲାଣି ନୁହଁ, ହେଲେ ହଉଛି।
ହଉଛି, ହଉଛି।
ହଉଛି ପରା।
ହଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ଆର୍ଟ ଅଛି।
ଥଣ୍ଡା ପବନ। ଛୋଟ ପିଲାଙ୍କର।
ଛୁଆଙ୍କର ଆର୍ଟ ଦେଖିଲେ ଏବେ ଇଚ୍ଛା ହଉଛି ଆଉ ଥରେ ଆମେ ପାଠ ପଢିବା ପାଇଁ। ମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆର୍ଟ। ମାନେ ମୁଁ ତ ମୋ ଦ୍ୱାରା ତ ଆର୍ଟ ହବନି, କିନ୍ତୁ ମୋତେ ଦେଖିଲେ ଭାରି ଖୁସି ଲାଗେ ଯେ ମାନେ ମୁଁ ୟା ଉପରେ, ଇଏ ତ ବହୁତ ଇଜି ଅଛି, ୟା ଉପରେ ତ ଅଛି, ତମେ ଖାଲି ଆର୍ଟ କରିବ। ପିକ୍ଚର ବି ସେ ଦେଖେଇ ଦେଇଛି, ସେ ପିକ୍ଚରକୁ ଦେଖିକି ଆର୍ଟ କରିବେ। ତ ବହୁତ ବଢ଼ିଆ ଅଛି। ମାଲୋ, କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି। ତ ଦେଖନ୍ତୁ, ତ ଏଇ ତ ମିଳିଛି। ଆଉ କ'ଣ ବୁକ୍ ଲିଷ୍ଟ ବାବୁରେ, ଟିକେ ୱିଣ୍ଡୋ ବନ୍ଦ କରିଦେଇକି ଆସ। ତ ମୁଁ ଆପଣମାନଙ୍କୁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ପୁଅର ବୁକ୍ ଲିଷ୍ଟ। ତ ଏଇ ତ ଯେଉଁଟା ଠିକ୍ ମାରିଛନ୍ତି, ଏଇ ଦୁଇଟା ବୁକ୍ ହିଁ ଦେଇନାହାନ୍ତି, ପେଣ୍ଡିଂ। ସେ ଟୋଟାଲି ଲେଖି ଦେଇଛନ୍ତି ପେଣ୍ଡିଂ ବୋଲି। ତ ଏଠି ବି ଲେଖି ଦେଇଛନ୍ତି "to be provided in the class". ଦୁଇଟା ବୁକ୍ ମିଳିନି, ଗ୍ରାମାର ବୁକ୍ ମିଳିନି ଆଉ ଓଡ଼ିଆ ବୁକ୍ ମିଳିନି। ଆଉ ଚାର୍ଜେସ୍ ବି ଦେଖିପାରୁଥିବେ, 4377। ତ ଏମିତି ହିଁ ସବୁ ବୁକ୍ କାଲି ଲିଷ୍ଟ ହିଁ ଦେଇଛନ୍ତି। ତ ଲିଷ୍ଟ ଅନୁସାରେ ଫ୍ରେଣ୍ଡସ୍, ପଇସା ସେତିକି ନେଇନାହାନ୍ତି। ଆକ୍ଚୁଆଲି ଡିସକାଉଣ୍ଟ ଥିଲା, ତ ଡିସକାଉଣ୍ଟ ହିସାବରେ ଆମକୁ 3700 ହିଁ ନେଇଛନ୍ତି। ଆଉ ମାନେ ବହୁତ ହି ଚାର୍ଜ କହିବାକୁ ଗଲେ, ଛୋଟ ଛୋଟ ପିଲା ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛନ୍ତି, ତାଙ୍କର ଯଦି ଏତେ ଏତେ ବହି, ତାପରେ ମନ୍ଥଲି ଫିସ୍, ତ ଆମେ କ'ଣ କହିବା ସେମାନଙ୍କୁ? ମେନଲି ହେଲା ତ ସେମାନେ କହିବେ, ତୁମେ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଛ, ମାନେ ତ ତୁମକୁ ଦେବାକୁ ପଡ଼ିବ। ତ ଯାହା ବି ହଉ, ଛୁଆର ତ ଏଇସବୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ୟାକୁ ବୁକ୍ର ସବୁତକ ମଲାଟ ମଡ଼େଇଦେବା, କାରଣ ଏବେ ତ ଟାଇମ୍ କିଛି ମାନେ କିଛି ତ କାମ ନାହିଁ। ଭାବୁଛି ଏବେ ଯାଉଛି ଏଇ ଟାଇମ୍ରେ ମଲାଟ ମଡ଼େଇଦେବି, କାରଣ ଆଗକୁ ତ ସ୍କୁଲ ଖୋଲି ଯାଉଛି। ଯେତେ ଡିଲେ କରିବି ମୋ ପାଇଁ ସେତେ ଅସୁବିଧା, କାରଣ ମୁଁ ଯେତେ ଜଲ୍ଦି କରିବି ମୋ ପାଇଁ ଭଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ କଭର୍ କରିନେବା। ପୁଅର ଆଉ ବୁକ୍ ମୁଁ କଭର୍ କରିପାରୁନି, କାରଣ ଗୁଗୁଲର ସିନ୍ଥେଟିକ୍ ପେପର୍ ସେ ଦେଇଛନ୍ତି। ସିନ୍ଥେଟିକ୍ ପେପରରେ ତ ଷ୍ଟାପଲର ନିହାତି ଦରକାର। ତ ଷ୍ଟାପଲରର ପିନ୍ ନାହିଁ, ଦୁଇଟା ଥିଲା, ମାନେ ଏମିତି ପ୍ରେସ୍ କରୁ ଦୁଇଟା ହିଁ ବାହାରି ପଡ଼ିଲା। ତ ସୂର୍ଯ୍ୟଙ୍କୁ ବି ମଧ୍ୟ ଫୋନ୍ କରିକି କହିଛି, ସେ ନେଇକି ଆସିଲା ପରେ ତ ରାତିରେ କି କାଲି ଆଡ଼କୁ ନହେଲେ ୟାକୁ କଭର୍ କରିବା, କାରଣ ଏ ସିନ୍ଥେଟିକ୍ ପେପରରେ ଆମେ ଯେତେ ବି ଯଦି ସେଲୋ ଟେପ୍ ଦେଉଛେ, ତିନି ଚାରି ଥର ୟୁଜ୍ ହେଇଗଲା ପରେ ସେ ପୁଣି ଖସିଯିବ। ବେଟର୍ ହୁଏ ମୋତେ ଷ୍ଟାପଲର୍ ଦେଇଦେଲେ ସେ ପୁରା ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ରହିଯିବ। ତ ଚାଲନ୍ତୁ, ୟାକୁ ରଖିଦେବା। ଆଉ
ଭୋକ ଲାଗି, ଭୋକ ଲାଗି।
ଭୋକ ଲାଗି। ମାନେ ପ୍ରଭୁ, କଣ କଲା ରେ ଏ ପିଲା? ତ ଆପଣମାନେ ଦେଖିଛନ୍ତି କି ନାଇଁ, ଗୁଗୁଲ ବାବୁ ଲାଷ୍ଟରେ ନାଚି ନାଚିକିରି ନଙ୍ଗୁ ହେଇଗଲେ। ନାଚି ନାଚିକିରି ନଙ୍ଗୁ, ନାଚି ନାଚିକିରି ନଙ୍ଗୁ। ଏଇଟା କିଏ ଯେ କିଲୋ? ମୋ ଧନୀଟା, ମୋ ଗେଲୁଟା, ମୋ ସୁନାଟା। ତ ଏତେ ବ୍ୟସ୍ତ କାହିଁକି? ତ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଖାଇବା ହେଇଛି। ତ ଦେଖନ୍ତୁ, ଭାତ, ଏପଟେ କଲରା ଆଳୁ ଭଜା ଆଉ ସୋୟାବିନ୍ ଆଳୁ ତରକାରୀ। ତ ଏଇଟା ହିଁ ଆଜିର ଲଞ୍ଚ ପାଇଁ ହେଇଛି। ଗୁଗୁଲ ବାବୁଙ୍କୁ ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଗୁଗୁଲ ବାବୁ ଆଉ ଅଧୈର୍ଯ୍ୟ ହେଇଗଲେଣି, ସେଇଥିରେ ନାଚି ନାଚିକିରି ନଙ୍ଗୁ ବି ହେଇଗଲେ, ନାଇଁ କି?
ତ ଚାଲନ୍ତୁ ବାବା, ତମର ହାତ ଭାଙ୍ଗି ଯାଇଛି, ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଦେଇଦେବା, ତାପରେ ମୁଁ ବି ମଧ୍ୟ ଖାଇବି। ଟାଇମ୍ ବି ଆସିକି 2:30 ହେଇଗଲାଣି।